ହଁ ଫ୍ରେଣ୍ଡସ୍, ତ ଆଜି ଆପଣମାନଙ୍କ ଲାଗି ନେଇକି ଆସିଛି ଗୋଟେ ନୂଆ ଟପିକ୍। ଜିନ୍ସ ଟପିକ୍ ହେଉଛି, ତ ଆମେ ଯେଉଁ ଆମ ଚାଷ ଜମି ଅଛି ଆଉ ସେହି ଚାଷ ଜମିକୁ ଆମେ କେମିତି ଘର ବାରିରେ ପରିଣତ କରିବା। ମନେ କରନ୍ତୁ ଆମ ଗୋଟେ ଚାଷ ଜମି ଅଛି, ଯେଉଁ ପ୍ଲଟ୍ ଆମ ଆଟ ମାମୁଲି ଅଛି କିମ୍ବା ବାହାଲ ମାମୁଲି ଅଛି, ସେଇଟାକୁ ଆମେ କ'ଣ କରିବା ନା ଆମେ କେମିତି ଘର ବାରିରେ ପରିଣତ କରିବା ହେଲା। ମନେ କରନ୍ତୁ ଗୋଟେ ଜମିରେ 1 ଏକର ଅଛି, ତ ସେହି 1 ଏକର ଭିତରୁ ଆମେ କେମିତି 2 4 ଡିସିମିଲ୍ କିମ୍ବା 6 ଡିସିମିଲ୍ 10 ଯେତେ ଡିସିମିଲ୍ ହଉ, ଆମେ ସେଇଟାକୁ କେମିତି ଆମେ ଘର ବାରିରେ ପରିଣତ କରିବା, କେମିତି କନଭର୍ସନ୍ କରିବା, ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କରିକି ଦେଖେଇବି। ଚାଲନ୍ତୁ ଆମ ଭିଡ଼ିଓକୁ ଆରମ୍ଭ କରିବା। ହଁ ଫ୍ରେଣ୍ଡସ୍, ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖିବି, ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ପ୍ରଥମ କରି ଆସିଛନ୍ତି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଯେଉଁ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ମୋ ଭିଡ଼ିଓକୁ ଛାଡ଼ିବି ତାହେଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆମ ଭିଡ଼ିଓକୁ ଆରମ୍ଭ କରିବା। ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ ଆପଣ ଆପଣଙ୍କ ଲ୍ୟାପଟପ୍ ହଉ କିମ୍ବା ଆପଣଙ୍କ ମୋବାଇଲରେ ଯେହେତୁ ଆପଣ କ୍ରୋମ୍ ବ୍ରାଉଜରକୁ ଅନ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ ଆମେ ଏବେ କ୍ରୋମ୍ ବ୍ରାଉଜରକୁ ଅନ୍ କରିବା। କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ ରିଭେନ୍ୟୁ ଓଡ଼ିଶା। ଠିକ୍ ଅଛି, ରିଭେନ୍ୟୁ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଶୋ କରିଯାଇଛି, ଦେଖନ୍ତୁ Homes Revenue and Disaster Management Department। ଠିକ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତ ତାପରେ କ୍ଲିକ୍ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରି ଆଣନ୍ତୁ। ତାପରେ ଦେଖନ୍ତୁ ଏଇ ପାଖରେ ଅଛି ଆମର କ'ଣ ନା ଅନଲାଇନ୍ ସର୍ଭିସେସ୍, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କୁ ଏମିତି ଚାରିଟି ସର୍ଭିସ୍ ଶୋ କରୁଛି, ଯେଉଁଟାକି ଆମ land record service, certificate service, registration service ଆଉ ଅଦର ସର୍ଭିସ୍। ତ ଆପଣ ଲ୍ୟାଣ୍ଡ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଲ୍ୟାଣ୍ଡ ସର୍ଭିସ୍ ଉପରେ କାମ କରିବାକୁ ଅଛି, ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ଅଛି। ଠିକ୍ ଅଛି, ଆମେ ଲ୍ୟାଣ୍ଡ ଉପରେ କ୍ଲିକ୍ କରିବା। ତ ଲ୍ୟାଣ୍ଡ ଉପରେ ଯେତେବେଳେ କ୍ଲିକ୍ କରୁଛୁ ତାହେଲେ ଆପଣଙ୍କୁ ଆଉ ଗୋଟେ ପେଜ୍ ଆପଣଙ୍କୁ ଶୋ ହେଇଯିବ। ଦେଖନ୍ତୁ ଯେଉଁଠି ଶୋ ହେଇଗଲା, ଆମକୁ କ'ଣ କରିବାର ଅଛି? ଆମକୁ କରିବାର ଅଛି ଚେଞ୍ଜ ଅଫ୍ ଲ୍ୟାଣ୍ଡ ୟୁଜ୍ ବା କନଭର୍ସନ୍ ଆମକୁ କରିବାର ଅଛି। ତା ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି, କନଭର୍ସନ୍ କରିବା ପାଇଁ ଆମେ ସେଇ ଲିଙ୍କ୍ ଉପରେ ଯାଆନ୍ତୁ, କ୍ଲିକ୍ କରନ୍ତୁ। ଏହା ଉପରେ ଦେଖନ୍ତୁ odisharevenueservices.nic.in ଉପରେ କ୍ଲିକ୍ କରନ୍ତୁ। ଆମକୁ ଏମିତି ପେଜ୍ ଶୋ କରିଯାଉଛି। ଦେଖନ୍ତୁ ଏଠି ଚାରିଟା ଯେଉଁ ସର୍ଭିସେସ୍ ଥିଲା, ତ ସେଇ ସର୍ଭିସେସ୍ ବି ଶୋ କରୁଛି। ତ ଆମକୁ କରିବାର ଅଛି କ'ଣ ନା ଆପ୍ଲାଏ ଫର୍ କନଭର୍ସନ୍ ଲ୍ୟାଣ୍ଡ କରିବାର ଅଛି। ଠିକ୍ ଅଛି, ଆମେ 2 ନମ୍ବରରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଯଦି ଯିଏ ଆପଣଙ୍କୁ ଦେଇଛନ୍ତି କି ଏଇଟା ଘର ବାରି ଆପ୍ଲାଏ କରିବା ପାଇଁ, ତାଙ୍କର ନାମ ଏଠାରେ ଦିଅନ୍ତୁ। ତାଙ୍କର ମେଲ୍ ID ଏଠାରେ ଦିଅନ୍ତୁ, ତାଙ୍କର ମୋବାଇଲ୍ ନମ୍ବର ଦେଇ ଦିଅନ୍ତୁ। ଠିକ୍ ଅଛି, ତ ଏଠାରେ ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କ ମୋବାଇଲରେ ଗୋଟେ OTP ଯିବ, ଯେଉଁଟାକି 8 ଡିଜିଟ୍ ଥିବ। ଠିକ୍ ଅଛି, ଦେଖିଦିଅନ୍ତୁ ଆପଣଙ୍କ ମୋବାଇଲକୁ OTP ଆସିଯାଇଛି, ତାହେଲେ ଆପଣ ତା ଉପରେ ପୁଟ୍ କରିଦିଅନ୍ତୁ। ହଁ, ତ ମୋ OTP ଏଠାରେ ଆସିଯାଇଛି, ତ ମୁଁ OTP ମଧ୍ୟ ଦେଇଦେଇଛି। ତାପରେ ମୁଁ କ'ଣ କରିବି ନା ଭେରିଫାଏ ଉପରେ କ୍ଲିକ୍ କରିନେବି। ତ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଯେତେବେଳେ ଆପଣ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କୁ ସେ ଆଉ ଗୋଟେ ପେଜ୍କୁ ନେଇଯିବ। ସେଇ ପେଜ୍ରେ ଦେଖନ୍ତୁ କ'ଣ ଅଛି। ଠିକ୍ ଅଛି, ତ ସେଇ ପେଜ୍ରେ ଅଛି ଆମର ଫର୍ମ ନମ୍ବର 25। ତ ଫର୍ମ ନମ୍ବର 25 ଆମକୁ ଫିଲ୍ଅପ୍ କରିବାକୁ ପଡ଼ିଥାଏ ଆଉ ଯେତେବେଳେ ଆମେ ଲ୍ୟାଣ୍ଡ କନଭର୍ସନ୍ କରିବାକୁ ଆପ୍ଲାଏ କରିଥାଉ। ଠିକ୍ ଅଛି, ଦେଖନ୍ତୁ ଏଠାରେ ଲେଖା ହେଇଛି କ'ଣ, application for conversion of agricultural land for non agricultural purpose। ଠିକ୍ ଅଛି, ତ କ୍ୟାଣ୍ଡିଡେଟ୍ର ନାଁ ଲେଖିଦିଅନ୍ତୁ, ଯିଏ ୟାତ ଅଛନ୍ତି ଚରଣ, ତାଙ୍କ ନାଁ ଦେଇଦିଅନ୍ତୁ। ତାପରେ ତାଙ୍କର ବାପାଙ୍କ ନାଁ ଦେଇଦିଅନ୍ତୁ। ତାଙ୍କ ବାପାଙ୍କ ନାଁ ଦେଲା ପରେ ତାଙ୍କର ଆଡ୍ରେସ୍ ଦେଇଦିଅନ୍ତୁ, ତାଙ୍କ ଗାଁର ନାଁ ଦିଅନ୍ତୁ, ତାଙ୍କର ପୋଷ୍ଟ ଅଫିସ୍ ଆଡ୍ରେସ୍ ପୁରା ଡିଟେଲ୍ ଦିଅନ୍ତୁ, ତାଙ୍କର ଆଡ୍ରେସ୍ ଆଡ଼୍ ଦିଅନ୍ତୁ। ତାପରେ ପୋଷ୍ଟ ଅଫିସ୍ ଦିଅନ୍ତୁ। ପୋଷ୍ଟ ଅଫିସ୍ ଦେଲା ପରେ ତାଙ୍କର ଥାନା ଦିଅନ୍ତୁ। ଆଉ ଥାନା ଦେଲା ପରେ ଡିଷ୍ଟ୍ରିକ୍ଟ ଦିଅନ୍ତୁ। ତାପରେ ତାଙ୍କର ଡିଷ୍ଟ୍ରିକ୍ଟ ଦେଇ ଦିଅନ୍ତୁ। ଡିଷ୍ଟ୍ରିକ୍ଟ ଦେଲା ପରେ ତାଙ୍କର ଷ୍ଟେଟ୍ ଦେଇ ଦିଅନ୍ତୁ। ଷ୍ଟେଟ୍ ଦେଲା ପରେ ଆପଣ ପିନ୍ ନମ୍ବର ତାଙ୍କର ଦେଇ ଦିଅନ୍ତୁ, ପୋଷ୍ଟାଲ ପିନ୍ ନମ୍ବର ବି ତାହା ଦେଇ ଦିଅନ୍ତୁ। ତାପରେ ମେଲ୍ ID ଦେଇ ଦିଅନ୍ତୁ।
ଏ ଜାଗାରେ ମ୍ୟାଣ୍ଡେଟୋରି ଅଛି, ସେ ହିସାବରେ ମ୍ୟାଣ୍ଡେଟୋରି ନଥିଲା। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ଯେତେବେଳେ କରାଯାଇଥିଲା, ସେ ଟାଇମ୍ରେ ମ୍ୟାଣ୍ଡେଟୋରି ନଥିଲା, ଏବେ ମ୍ୟାଣ୍ଡେଟୋରି ଅଛି। ଠିକ୍, ଏ ଜାଗାରେ ମେଲ୍ ID ଦେଇଦିଅନ୍ତୁ। ମେଲ୍ ID ଦେଲା ପରେ ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଲେଖୁଛି "Specific purpose for which the land will be utilized after conversion." ଯେତେବେଳେ ଆପଣଙ୍କର କନଭର୍ସନ୍ ହେଇସାରୁଛି, ତ ଆପଣ କେମିତି ୟୁଜ୍ କରିବେ? ତ ଆମ ଅଫିସିଆଲି ଆମେ କ'ଣ କରିବା ନା, ଏଇଟା ଆମ ଘର ପାଇଁ କରିବା, ରେସିଡେନ୍ସିଆଲି ଆମେ ଏଇଟା କରିବା। ତ ସେଥିପାଇଁ ଆମେ ଏଠି ଲେଖିବା କ'ଣ କି ପର୍ପୋଜ୍, ରେସିଡେନ୍ସ ପର୍ପୋଜ୍ ପାଇଁ କରୁଛୁ। ତ ଏଠାରେ ଲେଖିଦେବା ଆମେ ଫର୍ ରେସିଡେନ୍ସ ପର୍ପୋଜ୍। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଦିଅନ୍ତୁ, ପାର୍ଟିକୁଲାର୍ସ ଲ୍ୟାଣ୍ଡ, ଆପଣ କେଉଁ ଯେଉଁ ଆପଣ ପାର୍ଚା ଯେଉଁଠି ଅଛି ତାର ପୁରା ଡିଟେଲ୍ ଦିଅନ୍ତୁ। ତ ଲ୍ୟାଣ୍ଡର ପୁରା ଡିଟେଲ୍ ଦିଅନ୍ତୁ। ତ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ତାପରେ ତହସିଲ ଚୁଜ୍ କରନ୍ତୁ। ଯେଉଁ ତହସିଲ କି ଆପଣଙ୍କ ପାର୍ଚା ଯେଉଁଠି ଅଛି, ସେଇ ତହସିଲ ଦିଅନ୍ତୁ। ଠିକ୍ ଅଛି। ତ ଗାଁର ନାମ ଏଠାରେ ଦେଇଦିଅନ୍ତୁ, ମୌଜା ଯେଉଁଠି ଆପଣଙ୍କ ଜମି ପାର୍ଚା ବା ଜମି ପଟା ଅଛି। ଠିକ୍ ଅଛି। ତାପରେ ଗାଁ ଦେଇଦିଅନ୍ତୁ। ଗାଁ ଦେଲା ପରେ ଆପଣ ଖାତା ନମ୍ବର ଦେଇଦିଅନ୍ତୁ। ଏଠାରେ ଦେଖନ୍ତୁ, ଖାତା ନମ୍ବର ନାହିଁ, ତା ଖାତା ନମ୍ବର ଦେଇଦିଏ। ଖାତା ନମ୍ବର ଦିଅନ୍ତୁ। ହେଲା, ଆପଣ ଯେତେବେଳେ ଖାତା ନମ୍ବର ଦେଇ ଦିଅନ୍ତି, ତାପରେ ଚୁଜ୍ ପ୍ଲଟ୍। ଆପଣ ଏଠି ଦେଖନ୍ତୁ, ପ୍ଲଟ୍ କେତେଟା ପ୍ଲଟ୍ ଅଛି ଆପଣଙ୍କ ପାର୍ଚାରେ, ତାହା ଏଠାରେ ଶୋ କରିଯିବ। କିନ୍ତୁ ଆପଣଙ୍କ ଗୋଟିଏ ଅଛି, ଏଇଟା ଗୋଟିଏ ଅଛି, ସେଥିପାଇଁ ଏଇଟା ଗୋଟିଏ ଶୋ କରୁଛି। ଯଦି ଅଧିକ ଥିବ, ତାହେଲେ ଆପଣ ଯେଉଁ ପ୍ଲଟ୍କୁ ଘର ବାରି ପରିଣତ କରିବାକୁ ଚାହୁଁଛନ୍ତି, ସେଇ ପ୍ଲଟ୍କୁ ଆପଣ ଚୁଜ୍ କରିବେ। ଠିକ୍ ଅଛି। ଏଠାରେ ମୁଁ ଗୋଟିଏ ଅଛି, ତା ସିଲେକ୍ଟ ଅଲ୍ କରିଦେଉଛି। ସିଲେକ୍ଟ ଅଲ୍ ଯେତେବେଳେ କରିଦେଉଛି, ଦେଖନ୍ତୁ, ଏଇଟା ଶୋ କରିଯିବ ସେ ଖାତା ନମ୍ବର ପ୍ଲଟ୍ ଆପଣଙ୍କ ପାର୍ଚାରୁ ବା ଆପଣଙ୍କ ପଟାରୁ। ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କ ପ୍ଲଟ୍ ନମ୍ବର, ଆପଣଙ୍କ ଟୋଟାଲ୍ ଏରିଆ ଠିକ୍ ଅଛି ନା ନାହିଁ। ଠିକ୍ ଅଛି। ତ ଯେତେବେଳେ ଦେଖନ୍ତୁ, ଇଏ ୟାଙ୍କର ଅଛି 94, 0.94 total area ଅଛି ଏକରରେ। ତ ଏଠାରେ ଆମେ କେତେ ତାଙ୍କର କରିବା ଅଛି ନା ଡିସମିଲ୍ କରିବେ, ସେତେ ଡିସମିଲ୍ ଏଠାରେ ଆପଣ ଦେଇଦିଅନ୍ତୁ। ଠିକ୍ ଅଛି। ତ ଯେତେବେଳେ ଆପଣ ଦେଇଦେଉଛନ୍ତି, ସେ ଅଟୋମେଟିକାଲି ସେ କନଭର୍ସନ୍ କରିନେବ ହେକ୍ଟରରେ। ଠିକ୍ ଅଛି। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆମକୁ କ'ଣ କରିବାକୁ ପଡ଼ିବ? Classification and status as per current ROR। ତ ଆମର ରୟତି ହିଁ ରହିବ, ସେଟା ସବୁବେଳେ ଆପଣ ରୟତି ରଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ କ'ଣ କହୁଛି? Whether the land is situated in any area within 0.5 km side of national highway or 0.25 km on either side of state highway. ତ ଏଥିରେ କହୁଛି କ'ଣ କି ଆପଣଙ୍କ ହାଇୱେ ପାଖରୁ ଆପଣ ଯେଉଁ ଜମିନ ଅଛି, କେତେ କିଲୋ, ମାନେ ହାଫ୍ କିଲୋମିଟର ଅଛି ନା ହାଫ୍ ଆଉ ଟିକେ କମ୍ ଅଛି। ଠିକ୍ ଅଛି। ଯଦି ଅଛି, ତାହେଲେ ଆପଣ ୟେସ୍ କରିଦିଅନ୍ତୁ। ଯଦି ନାହିଁ, ତାହେଲେ ନୋ କରିଦିଅନ୍ତୁ। ଠିକ୍ ଅଛି। ତ ଏଠାରେ ମୁଁ ନୋ କରିଦେଉଛି, ଯେହେତୁ ଏଇଟା ନାହିଁ। ତାପରେ କ'ଣ ଅଛି? ସିଚୁଏସନ୍ ଅଫ୍ ଲ୍ୟାଣ୍ଡ, ମାନେ କେଉଁ ସିଚୁଏସନ୍ରେ ଅଛି। ତ ଦେଖନ୍ତୁ, ମ୍ୟୁନିସିପାଲ କର୍ପୋରେସନ୍ରେ ଅଛି ନା ମ୍ୟୁନିସିପାଲିଟି ଏରିଆ ଭିତରେ ଅଛି ନା NAC ଭିତରେ ଅଛି ନା ଡେଭଲପିଂ ଏରିଆ ଉପରେ ଅଛି ନା ରୁରାଲ୍ ଏରିଆ ଉପରେ ଅଛି। ଠିକ୍ ଅଛି। ଆମ ଜମିଟା କେଉଁଠି ଅଛି ନା ଆମେ ଏଇଟା ରୁରାଲ୍ ଏରିଆ ଅଛି। ମୁଁ ଏଠାରେ ରୁରାଲ୍ ଏରିଆ ଉପରେ କ୍ଲିକ୍ କରିଦେଉଛି। ଠିକ୍ ଅଛି। ଯେତେବେଳେ ଆପଣ ରୁରାଲ୍ କ୍ଲିକ୍ କରିଦେଉଛନ୍ତି, ତାପରେ ଦେଖନ୍ତୁ, ଆପଣ ଏଠାରେ ଆସିଯାଉଛି "The land is intended to be use already use for non agricultural purpose." ତ ଏଠାରେ କ'ଣ ଅଛି ଦେଖନ୍ତୁ, ଇଏ କ'ଣ କହୁଛି? ଆପଣ ଯେଉଁ ଜମିନରେ ଆପଣ ଘର ବାରି, ସେହି ଜମିନ ଆପଣ ଏବେ ୟୁଜ୍ କରୁଛନ୍ତି କିମ୍ବା ନାହିଁ। ଯଦି ୟୁଜ୍ କରୁଛନ୍ତି, ତ ତାହେଲେ ଆପଣ ଏଠାରେ ଅନଲି ୟୁଜ୍ କରିଦିଅନ୍ତୁ। ଯଦି ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ଇଣ୍ଟେଣ୍ଡେଡ୍ ଟୁ ବି ୟୁଜ୍ କରନ୍ତୁ ଯଦି। ଠିକ୍ ଅଛି। ତ ଏଠାରେ ମୁଁ କ'ଣ କରିଦେଉଛି ନା ଅଲରେଡ଼ି ତ ଏଇ ଇଣ୍ଟେଣ୍ଡେଡ୍ ଟୁ ବି ୟୁଜ୍ ସିଲେକ୍ଟ କରିଦେଉଛି। ଠିକ୍ ଅଛି। ତ ଆପଣ ଯେତେବେଳେ ଇଣ୍ଟେଣ୍ଡେଡ୍ ଟୁ ବି ୟୁଜ୍ କରୁଛନ୍ତି, ତାହେଲେ ଫ୍ରମ୍ ଡେଟ୍ ଗୋଟେ କହିବ, କାହିଁକିନା ଆପଣ କେତେ ଦିନ ହେଲା ସେଠାରେ ଆପଣ ବସବାସ କରିକରି ଆସୁଛନ୍ତି। ଯଦି ଅଲରେଡ଼ି ୟୁଜ୍ କରିଦେଉଛନ୍ତି, ତାହେଲେ ସେଇଟା ଦେବ। ଯଦି ଇଣ୍ଟେଣ୍ଡେଡ୍ ଟୁ ବି ୟୁଜ୍ କରୁଛନ୍ତି, ତାହେଲେ ଆପଣ କେବେଠାରୁ ରହିବେ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଆମେ ଏ 2000 ସେ ଇୟର୍ ଦେଇଦିଅନ୍ତୁ, ମାସ ଗୋଟେ ଆଗକୁ ବଢ଼ାଇକି ଦେଇଦିଅନ୍ତୁ। ଠିକ୍ ଅଛି। ତାପରେ ଆମେ ସୋର୍ସ ଅଫ୍ ଓନରସିପ୍ ଉପରେ କ୍ଲିକ୍ କରିବା। ତ ସୋର୍ସ ଅଫ୍ ଓନରସିପ୍ର କ'ଣ? ସେ ପୁରଚେସ୍ ହେବ, ସେ ନିଜେ କିଣିଛନ୍ତି କିମ୍ବା ଗିଫ୍ଟ, କିଏ ଦାନ ଦେଇଛନ୍ତି ତାକୁ, ବା କିମ୍ବା ଇନହେରିଟାନ୍ସ, ଯେନ୍ଟାକି ପିତୃ ସମ୍ପତ୍ତି ହେବା ଅଛି, ତାହେଲେ ଇନହେରିଟାନ୍ସ କରନ୍ତୁ, କିମ୍ବା ଲିଜ୍ ଆଣିଛନ୍ତି କିମ୍ବା ଅଦର, ସେ କି ଅଦର ଆଣିଛନ୍ତି। ଠିକ୍ ଅଛି। ତ ଯଦି ଯେଉଁଟା ଅଛି ତାହା ଆପଣ ଚୁଜ୍ କରନ୍ତୁ। ତ ଇଏ ତାଙ୍କର ଅଛି ପୁରଚେସ୍, ତ ତାଙ୍କର ପୁରଚେସ୍ କରାଯିବ। ଠିକ୍ ଅଛି। ତାପରେ ଆପ୍ରୋକ୍ସିମେଟ୍ Market value of the land। ତ ଯେଉଁ ଏରିଆର ଆପଣ କନଭର୍ସନ୍ କରୁଛନ୍ତି, ସେ ଏରିଆର ମାର୍କେଟ ପ୍ରାଇସ୍ କେତେ ଅଛି, ଯଦି ଆପଣ ଜାଣିଛନ୍ତି ତାହେଲେ ଦିଅନ୍ତୁ, ନହେଲେ ଏଇଟା ଠିକ୍ ଅଛି। ତାପରେ ଆପଣ ଏଇ ଯେଉଁ ବକ୍ସ ତା ଉପରେ ଷ୍ଟିକ୍ କରନ୍ତୁ। ଷ୍ଟିକ୍ କଲା ପରେ ଆପଣ କ୍ୟାପଚା ଫିଲ୍ କରିନିଅନ୍ତୁ। କ୍ୟାପଚା ଫିଲ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ହଁ, ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଏଟା ଲେଖିଦେଉଛି ଆପ୍ଲିକେସନ୍ ସେଭ୍ ସକ୍ସେସଫୁଲି। ତାପରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡିଟେଲ୍ସ ଆସିଯିବ, ଯେଉଁଟାକି ଦେଖନ୍ତୁ ଡିଷ୍ଟ୍ରିକ୍ଟ, ଆପଣଙ୍କ ଆପ୍ଲିକେସନ୍ ନମ୍ବର, ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ତହସିଲ ଆଉ ଡେଟ୍ ଆସିଯାଉଛି। ଯେଉଁଟା ଆପଣ କନଭର୍ସନ୍ ପାଇଁ ଆପ୍ଲାଏ କରିଛନ୍ତି, ତାହା ଆପଣଙ୍କ ଆସିଯିବ। ଠିକ୍ ଅଛି। ତାକୁ ଏହାକୁ ଆପଣ କ'ଣ କରିବେ ନା ସେଭ୍ କରି ରଖି ପକାନ୍ତୁ। ଠିକ୍ ଅଛି। ଠିକ୍ ଅଛି ଫ୍ରେଣ୍ଡ, ଏହାକୁ ସେଭ୍ କରିସାରିଲେ ତାହେଲେ ଏହାକୁ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଶୋ କରିବ। ଠିକ୍ ଅଛି। ତଳକୁ ତଳକୁ ଚାଲନ୍ତୁ, ଆପଣ ପେମେଣ୍ଟ ଉପରେ ଶୋ କରୁଥିବ। ଠିକ୍ ଅଛି। ମୋର ଆପ୍ଲିକେସନ୍ ଫିସ୍ କେତେ ପଡ଼ୁଛି ଲେଖିଛି, ସ୍ପିଡ଼ ପୋଷ୍ଟ ଚାର୍ଜ କେତେ ଲେଖିଛି, ତାର ଡକୁମେଣ୍ଟେସନ୍ ଫିସ୍ କେତେ ଅଛି, ଟୋଟାଲ୍ ଆପଣ କେତେ ପଡ଼ୁଛି ଦେଖନ୍ତୁ, ସବୁ ଲେଖିଦେଇଛି। ତାପରେ ଆପଣ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ପେମେଣ୍ଟ ଉପରେ କ୍ଲିକ୍ କରିବା ଆଗରୁ ଆପଣ ପୁରା ସବୁ କିଛି ଠିକ୍ ଠାକ୍ ଦେଖି ନିଅନ୍ତୁ ଆଉ ଥରେ, ଯେମିତି ଭୁଲ ନ ହୁଏ। ତାପରେ ଆପଣ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଶା ଟ୍ରେଜେରୀ ଉପରକୁ ନେଇକି ଯାଉଛି। ଠିକ୍ ଅଛି। ଆପଣ ଦେଖିଦିଅନ୍ତୁ। ଟ୍ରେଜେରୀ ଉପରେ ଗଲା ପରେ ଆପଣ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତଳକୁ ଆସି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ପେମେଣ୍ଟ ଅପସନ୍ ଆସିଯାଇଛି। ଆପଣ ଯେଉଁ ଅପସନ୍ ଚୁଜ୍ କରିବେ, ସେଇ ଅପସନ୍ ଚୁଜ୍ କରିକି ପେମେଣ୍ଟ କରିନିଅନ୍ତୁ। ଠିକ୍ ଅଛି। ମୁଁ ପେମେଣ୍ଟ କରିନେଉଛି। ହଁ ଫ୍ରେଣ୍ଡସ୍, ତ ମୋ ପେମେଣ୍ଟ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଛି। ତ ଯଦି ଆପଣ ପେମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇଛି, ତ ଦେଖନ୍ତୁ ଆପଣ ଏମିତି ରିସିପ୍ଟ ଆସିଯିବ। ଠିକ୍ ଅଛି। ଦେଖନ୍ତୁ, ଏଇ ରିସିପ୍ଟକୁ ଆପଣ ପ୍ରିଣ୍ଟ କରିଦେବେ। ଏନରୋଲମେଣ୍ଟ କମ୍ ପେମେଣ୍ଟ ରିସିପ୍ଟ ଆପଣଙ୍କ ପାଖକୁ ଆସିଯିବ। ଠିକ୍ ଅଛି। ତ ଏଇ ରିସିପ୍ଟ ଆପଣ ଡାଉନଲୋଡ଼ କରି ରଖିଥିବେ। ଠିକ୍ ଅଛି। ହଁ ଫ୍ରେଣ୍ଡସ୍, ଆପଣ ଦେଖିଲେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିଲି। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି ଫ୍ରେଣ୍ଡ, ଧନ୍ୟବାଦ।